ଆମର କେତେ ସାରା ଆମ୍ବ ଆଇଛି, ଦେଖିବେ ଆପଣମାନେ। ଦେଖନ୍ତୁ, ଯେଉଁ ଝୁଡ଼ଙ୍ଗ ଆସିଥିଲା ପରିବାରେ, ଏ ଛୁଆ ବିଞ୍ଚିକି କ'ଣ କରୁଛନ୍ତି। ଏଇଟା ଆମର ରୋଷେଇ ସରିଲାଣି। କୋବି ଯେଉଁ ସ୍ମେଲ୍ ହେଉଛି ଛାଡ଼, ପୁରା ଗାଜର ବି ଟିକେ ପଚେଇ ସାରିଲାଣି। ଏପଟେ ଦେଖନ୍ତୁ କି ସୁନ୍ଦର ସୁନ୍ଦର ଆମ୍ବ ହେଇଛି। ବାପ ମା, ଏମିତିଆ ଜିନିଷ ଦେଖିଲେ ଖାଇବାକୁ ଇଚ୍ଛା ହେବନି, ତାକୁ ରଖିବା ପାଇଁ ଇଚ୍ଛା ହେବ। ଏଠି ଇଏ ଆମ୍ବ ଏକା ସାଙ୍ଗରେ ଆଇଛି ଦୁଇଟା ଆମ୍ବ, ୟାକୁ ଆଣିଛନ୍ତି। ଏ ବୋଧେ 2 କେଜି ଆମ୍ବ। ଆଉ ସବୁ ଏମିତି ଅଳିଆ ଅଳିଆ ହେଇ ପଡ଼ୁଛି। ନମସ୍କାର, ଜୟ ଜଗନ୍ନାଥ ସେମାନେ। ତ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ମୁଁ କଣ୍ଢେଇ ଧରିକି ବୁଲୁଛି। ଦେଖନ୍ତୁ ଏ କଣ୍ଢେଇଟାକୁ କେତେ କ୍ୟୁଟ୍ ହେଇଛି। ଦେଖନ୍ତୁ ତା ପାଦକୁ, ଦେଖନ୍ତୁ ତା ଟୁଇଁ ଟୁଇଁ ପାଦ।
ଉଠ ଉଠ, ଆସ।
ତ ଏମିତି ସବୁ କାମ ଚାଲିଛି। ରୋଷେଇ ଫୋଷେଇ ସରିଗଲାଣି। ଆମ୍ବ ଫାମ୍ବ ଆଇଛି, ଖିଆଖୁଇ ହେଇଯିବ। ଏପଟେ କ୍ଲିନ୍ ହେଇଗଲା, ରସୁଣ ପିଆଜ ସବୁ ବସିଗଲା ସେଥିରେ। ଏଥିରେ ପିଆଜ ଆଳୁ ଫାଳୁ ଏବେ ଆସିଲା। ଏମିତି ସବୁ ପୁରେଇ ପୁରା ଦେଇଛୁ। କ'ଣ କରିବା, ଆଜି ଶନିବାର କାକରା ଫାକରା ଦୁଇଟା ଛାଣିଲେ ହୁଅନ୍ତା।
କେତେବେଳେ? ରାତି?
ସେଠି ବସ ଚୁପଚାପ।
ରାତିରେ।
ପାଟି କରିବ ଯଦି, ଯୋଉଥିରେ ଲାଗିଥିବ ସେକିଦେବି ଏଇନା ଖାଲି।
ଦେଖିବା ଆଉ।
ସେକିଦେବି।
କ'ଣ ଟିକେ କରିବା, ସୁଜି ଗୁରା ନହେଲେ ନଷ୍ଟ ହେଇଯିବ। ଦୁଇଟା ସୁଜି ଛଅଟା ପୋକ ହେଇଯାଉଛି ନା ନୁହଁ? ଆଉ ତ ସୁଜିରେ କିଛି କାମ ହେଉନି ନା ନାଇଁ?
ସେକିଦେବି ଖାଲି।
କୋବିଟା ଅଛି, ପିଠା କରିଦେବା। ନାଇଁ, ସୁଜି କାକରା କରିବା, ତାଙ୍କ ପାଇଁ ରୁଟି କରିଦେବା, ଡାଲମା।
ସବୁ ଚାଲିଛି।
ସକାଳୁ ନା ସନ୍ଧ୍ୟାବେଳକୁ।
ଆମ ରାତି ପାଇଁ କ'ଣ ପ୍ରୋଗ୍ରାମ୍ ଚାଲିଛି, କିନ୍ତୁ ରାତି ପାଇଁ ଗୋଟେ ସ୍ପେଶାଲ ପ୍ରୋଗ୍ରାମ୍ ଅଛି, ଦେଖେଇ ଦେଉଛି।
ସେଟା ଆଉ ଏଇ ପିଠା।
ଏ ସାଇଟ୍ ଆଇଟମ୍ ମଟର ବତୁରା ହେଇଛି।
ପିଠା।
ଚାଟ୍ ହବ।
କରିଦେବା ରାତିରେ।
ଚାଟ୍ ଖାଇବା ମୋ ନଣନ୍ଦ ଭାଉଜ ତିନି ଜଣ ଯାକ। ମଟର ବତୁରା ହେଇଛି, ଆଳୁ ଫାଳୁ ସିଝା ହେବ। ସିଝା ହେଇକି ଗୋଟେ ମଜାଦାର ଚାଟ୍ଟେ ହେବ, ଖିଆ ହେବ। ଚାଲ ଯିବା, ଗରମ ହେଉଛି। ରୋଷେଇ ଘରେ କାମ ସରିଲା।
ସେକିଦେବି।
ଲାଇଟ୍ ଅଫ୍ କରିଦେ।
କଣ କଲୁ? ଛେଦା ବାହାର କରିବି। ଖା, ଚୋବେଇ ଖା। ହଁ, ଚୋବେଇ ଖା। ଚୋବେଇ ଖା।
ଦେଖନ୍ତୁ, ବାପା ଆଣିଥିଲେ ଡାଳିମ୍ବ, ସେଉ ଫେଉ ଆଣିଥିଲେ। ଡାଳିମ୍ବଟା ଖଣ୍ଡେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଉପରୁ। ଏତେ ବଡ଼ ଡାଳିମ୍ବଟେ, କିନ୍ତୁ ତା ଭିତର ଫଳ ଗୁଡ଼ା ଦେଖନ୍ତୁ, ଏତେ ନାହିଁ, ପିଙ୍କ ପିଙ୍କ ଅଛି, ଏତେ ଲାଲ ନାହିଁ। ଦେଖିବେ, ଆମ ପତିଦେବ ହଳେ ସୁ ମଗେଇଛନ୍ତି, କେମିତି ଆସିଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନେ ଦେଖିକି କହିବେ କେମିତି ଲାଗୁଛି। ଫ୍ୟାନ୍ ପବନ ବାଜିଲେ ମନ। ଅନବକ୍ସିଂ ହେଲା ଆମର ସୁ। ଦେଖନ୍ତୁ, ଆଲୋକଟା ଦେଖନ୍ତୁ କେମିତି ଦେଖାଯାଉଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ତା ପଛପଟଟା ଦେଖନ୍ତୁ, ପଛପଟଟା ବଢ଼ିଆ ଲାଗୁଛି। ଦେଖିବା ଆମ ଭାଇକି, ଦେଖିବା ସେ କ'ଣ କହୁଛନ୍ତି। ଚାଲ ସେମାନେ ଦେଖିବା, ଆଉ ଦୁଇଟା ପାର୍ସଲ ଆମର ଆସିଛି, ସେଥିରେ କ'ଣ ଆସିଛି କ'ଣ ନାହିଁ ଟିକେ ଦେଖିଦେବା। ପୁଅ ବର୍ତ୍ତମାନ ମୁଁ ଏଠି ଖାଇବାକୁ ଦେଉଥିଲି, ତ ପାର୍ସଲ ଦୁଇଟା ଆମର ଆସିଯାଇଛି। ଇଏ ମୋତେ ଫୋନ୍ କରିକି କହିଛନ୍ତି, ଦୁଇଟା ପାର୍ସଲ ଆସିଯାଇଛି। ଦୁଇଟା ଆଉ କ'ଣ ଆସିଛି କ'ଣ ନାହିଁ ଟିକେ ଦେଖିଦେବା।
ଜୋତା ଆସିଛି। ଏଇଟା ତ ମୋତେ ଲାଗୁଛି ହେବ ଭଳିଆ। ଦେଖନ୍ତୁ କେମିତି ହେଇଛି, ମସ୍ତ ହେଇଛି। ତା ପାଇଁ ରଜ ସପିଂ ହେଇଗଲା। ପୁଅର ରଜ ସପିଂ ହେଇଗଲା। ତାର ଡ୍ରେସ୍, ବୁଟ୍ ଆସିଯାଇଛି। ବୁଟ୍ ହଳେ ଅଛି, ହେଲେ ତାକୁ ହେଉନି ଆଉ, ସେଇଥିପାଇଁ ଇଏ ହଳେ ମଗେଇ ଦେଇଛନ୍ତି। ତାର ଡ୍ରେସ୍ ହେଇଗଲା ଆଉ ସୁ ବି ହେଇଗଲା। ଦେଖିବା ଏବେ ଆଉ କ'ଣ ଆସୁଛି ତାର। ବଢ଼ିଆ ହେଇଛି ଜିନିଷ ଗୁଡ଼ା। ଚାଲ ପ୍ୟାକିଂ କରିଦେବା। ତ ବାପା ଆସିକି ଦେଖିବେ ତାଙ୍କର କ'ଣ ଦେଖିକି ତାର ରଖିବେ ଆଉ।